ଆସନ୍ତାକାଲି ବନ୍ଦ ପାଳନକୁ ନେଇ କଂଗ୍ରେସ ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ସିଧାସଳଖ ଆପଣମାନଙ୍କୁ ନେଇଯାଉଛି।
ମମିତା ମୃତ୍ୟୁର ଯେଉଁ ଲେଲିହାନ କାହାଣୀ ସମସ୍ତ ଓଡ଼ିଶାର ଜନସାଧାରଣଙ୍କର ଆବେଗର କାହାଣୀ ହଉ। ମମିତା ଆମର ଝିଅ, ଏ ମାଟିର ଝିଅ, ଏ ମାଟିର ସାହସୀ ଝିଅ। ଅନ୍ୟାୟ, ଅତ୍ୟାଚାର ଏବଂ ବିଜେଡ଼ି ମନ୍ତ୍ରୀ, ନେତା, ଅଫିସରଙ୍କ ବିରୁଦ୍ଧରେ ଲଢ଼ୁଥିବା ମମିତା ଆଜି ନାରୀମାନଙ୍କର ଶକ୍ତିର ଉତ୍ସ ହେଉ ବୋଲି ଆମେ ବିଚାର କରୁ। ତାର ମୃତ୍ୟୁ ଆମର ଓଡ଼ିଶାର ସଂସ୍କୃତିର ଅବକ୍ଷୟ ବୋଲି ଭାବିବା ପାଇଁ ପଡ଼ିବ। ତେଣୁ ଆମେ ମମିତାକୁ ସଲାମ କରୁଛୁ। ଏଇଥିପାଇଁ ସଲାମ କରୁଛୁ, ସେ ଯେଉଁ ମହାଲିଙ୍ଗ କଲେଜ ଆଉ ସନସାଇନ୍ ଇନଷ୍ଟିଟ୍ୟୁସନରେ ଯେଉଁ କେଲେଙ୍କାରୀ ଚାଲିଥିଲା, ତାକୁ ସେ ଗୋଟିଏ ଝିଅ ଏକାକୀ ପ୍ରତିରୋଧ କଲା, ତାର ପ୍ରାଣବଳି ଦେଲା ଏବଂ ତା ବାପା ମାଆଙ୍କୁ ସମ୍ମାନ କରୁଛୁ ଏଇଥିପାଇଁ ଯେ ସେ ନିଶ୍ଚିତ ଭାବରେ ଗୋଟେ ମମିତାକୁ ଜନ୍ମ ଦେଇଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସମ୍ମାନ ମଧ୍ୟ ଜଣାଉଛୁ। ଏବଂ ଓଡ଼ିଶାର ପ୍ରତ୍ୟେକ ନାରୀ ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ, ଝିଅମାନଙ୍କୁ କହି ରଖିବା ପାଇଁ ଚାହୁଁ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆପଣମାନଙ୍କ ପ୍ରତି ଯଦି କୌଣସି ପ୍ରକାରର ଅସୁବିଧା ହେଉଛି, ତା ସମ୍ପର୍କରେ ମଧ୍ୟ ସ୍ୱର ଉତ୍ତୋଳନ କରନ୍ତୁ। ମମିତାର କାହାଣୀ ଆମ ଓଡ଼ିଆର ପ୍ରତ୍ୟେକ ଭଉଣୀମାନଙ୍କର ପ୍ରେରଣାର ଉତ୍ସ ହେଉ, ସେ ଲଢ଼େଇ କରନ୍ତୁ ଏବଂ ଆମେମାନେ ମଧ୍ୟ ତାଙ୍କ ସାଙ୍ଗରେ ଜଣେ ରେସ୍ପନ୍ସିବଲ୍ ଦଳର ଦାୟିତ୍ୱ ସମ୍ପନ୍ନ ଲୋକ ହିସାବରେ ଆମେମାନେ ମଧ୍ୟ ତାଙ୍କ ସାଙ୍ଗରେ ଅଛୁ। ଏ କଥା ମୁଁ ନିଶ୍ଚିତ ଭାବରେ ଦାୟିତ୍ୱ ସମ୍ପନ୍ନ ଦଳର ମୁଖପାତ୍ର ହିସାବରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ। ଆପଣମାନେ ଜାଣିଥିବେ ଯେ ୟା ଭିତରେ ଶଙ୍ଖ ଖୋଳରେ କିଭଳି ଭାବରେ ଅପରାଧୀମାନେ ସବୁ ଲୁଚିକି ରହିଛନ୍ତି। ଆଫିଡେଭିଟ୍ ଯାହା ରାଜ୍ୟ ସରକାର ଦେଇଥିଲେ, ସେ ଆଫିଡେଭିଟ୍ ଅନୁସାରେ ଯଦି ଆପଣ ପରସେଣ୍ଟେଜ ୱାଇଜ୍ ଦେଖିବେ ଯେ ପ୍ରତ୍ୟେକ ଦିନ 9ରୁ 10 ଜଣ ଛୋଟ ପିଲା ଅପହରଣ ହେଉଛନ୍ତି ଏବଂ ତାଙ୍କ ପ୍ରତି ବହୁତ ଅନ୍ୟାୟ ଜଘନ୍ୟ କାଣ୍ଡ ତାଙ୍କ ପ୍ରତି ହେଉଛି, ଯେଉଁଟା ମୁଁ ଶବ୍ଦରେ ପରିପ୍ରକାଶ କରିପାରିବି ନାହିଁ। ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁ ଆଫିଡେଭିଟ୍ ଦେଇଛନ୍ତି ରାଜ୍ୟ ସରକାର, ଏଇଟା ତାର ସେଇ ଉକ୍ତିରୁ ମୁଁ ଉଦ୍ଧୃତ କରୁଛି, ରାଜ୍ୟ ସରକାରକୁ ମାନିଛନ୍ତି ଏବଂ ଅପରାଧୀମାନେ ସୁରକ୍ଷିତ ହେଇକି ବୁଲୁଛନ୍ତି ଏବଂ ଯେମିତି ଅଗ୍ନିରେ ପତଙ୍ଗ ସଦୃଶ କିଛି ଲୋକ ଖାଲି ଗୋଟିଏ କ୍ଷମତାସୀନ ଦଳରେ ମିଶୁଛନ୍ତି, କାରଣ ସେମାନେ ବହୁତ ଲୋକ ଯାଉଛନ୍ତି ସେଠି, କ୍ଷମତାର ଲୋଭରେ ଯାଉଛନ୍ତି ଅପରାଧ ସଂଗଠିତ କରିବା ପାଇଁ।